ଫୁଲକୋବି ବିହନ ଦୁର୍ନୀତି ପଛରେ ପଦାକୁ ଆସିଛି ଆହୁରି ଚାଞ୍ଚଲ୍ୟକର ତଥ୍ୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କିପରି ଅଣଦେଖା କରାଯାଇଛି ତାର ପ୍ରମାଣ ଲାଗିଛି ଇଟିଭି ହାତରେ। 2013 ଫାଇଲିନ୍ ପରେ କ୍ଷତିଗ୍ରସ୍ତ 45,000 ଚାଷୀଙ୍କୁ ପନିପରିବା ଓ ଫୁଲକୋବି ବିହନ 90% ସବସିଡିରେ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ 2013 ନଭେମ୍ବର 11ରେ କୃଷି ବିଭାଗକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଏହା ହେଉଛି ସେଇ ଚିଠି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଉଦ୍ୟାନ ବିଭାଗ Odisha Agro Industries Corporation Limited ଏବଂ ବିହନ ନିଗମକୁ ନେଇ ଗଠନ ହେଲା ଟାସ୍କଫୋର୍ସ। ହେଲେ ବିନା ଟେଣ୍ଡରରେ West Bengal Hybrid Seeds and Biotech କମ୍ପାନୀକୁ ଫୁଲକୋବି ବିହନ ଯୋଗାଇ ଦେବାକୁ ଚୟନ କରିଥିଲା ଓଏଆଇସି। ଆଉ ମାସକ ଭିତରେ ଓଏଆଇସିକୁ ବିହନ ଯୋଗାଇ ଦେଇଥିଲା କମ୍ପାନୀ।
ଏଠାରେ ପ୍ରଶ୍ନ ଉଠୁଛି, ବିନା ଟେଣ୍ଡର, ବିନା ପରଚେସ୍ କମିଟି ଏବଂ ବିନା ଟେକ୍ନିକାଲ କମିଟି ଡକା ନଯାଇ କିଭଳି କୋଟି କୋଟି ଟଙ୍କାର କୋବି ବିହନ କିଣାଯାଇଥିଲା? କୋବି ବିହନ କିଣିବା ପାଇଁ କିଏ କୋଲକାତା କମ୍ପାନୀକୁ ଚିହ୍ନଟ କରିଥିଲା ଆଉ ତା ପଛରେ କାହାର ରହିଛି ସ୍ୱାର୍ଥ?
ଦୁର୍ନୀତିର ଫର୍ଦ୍ଦ ଆହୁରି ଲମ୍ବିଥିଲା। ପଶ୍ଚିମବଙ୍ଗ କମ୍ପାନୀ ଯେଉଁ ବିହନ ଯୋଗାଇ ଦେଇଥିଲା ତାର ମାନ ଓ କିସମ ପରୀକ୍ଷା କରାଯାଇନଥିଲା। ନା କମ୍ପାନୀ ନା ଓଏଆଇସି କେହି ବି କରିନଥିଲେ ଲାବୋରେଟୋରୀ ଟେଷ୍ଟ। ଫୁଲକୋବି ଚାଷ ପାଇଁ ଚାଷୀଙ୍କୁ ତାଲିମ ମଧ୍ୟ ଦିଆଯାଇନଥିଲା। ଅବହେଳାର ଏସବୁ ତାଲିକା ରିପୋର୍ଟରେ ଦର୍ଶାଇଛନ୍ତି ଓୟୁଏଟିର ବିଶେଷଜ୍ଞ କମିଟି। 2014 ଏପ୍ରିଲ 2 ତାରିଖରେ କମିଟି ଏକଥା ଓଏଆଇସିକୁ ବି ଜଣାଇଥିଲା। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ସମୟରେ ଚାଷୀମାନଙ୍କୁ ହାଇବ୍ରିଡ୍ ଫୁଲକୋବି ବିହନ ଯୋଗାଇ ଦିଆଯାଇଥିଲା ସେ ସମୟରେ ପାଣିପାଗ ଫସଲ ପାଇଁ ଅନୁକୂଳ ନଥିଲା। ଓୟୁଏଟି ବିଶେଷଜ୍ଞ କମିଟି କହିଛନ୍ତି, ହାଇବ୍ରିଡ୍ ଫୁଲକୋବି ପାଇଁ 8ରୁ 25 ଡିଗ୍ରୀ ସେଲସିୟସ ତାପମାତ୍ରା ଦରକାର, କିନ୍ତୁ ସେତେବେଳେ ତାପମାତ୍ରା ଏହାଠାରୁ ଢେର ଅଧିକ ଥିଲା। ଫୁଲକୋବି ଫସଲ କ୍ଷତିଗ୍ରସ୍ତ ହେବା ପଛରେ ଏହା ଅନ୍ୟତମ ପ୍ରମୁଖ କାରଣ ବୋଲି ଦର୍ଶାଯାଇଛି। ଉଲ୍ଲେଖନୀୟ କଥା ହେଲା, କୃଷି ବିଭାଗର ଏ ଦୁର୍ନୀତି ସମୟରେ ମନ୍ତ୍ରୀ ଥିଲେ ଦେବୀପ୍ରସାଦ ମିଶ୍ର। ପ୍ରଶ୍ନ ଉଠୁଛି, ମନ୍ତ୍ରୀ ଏ ଦୁର୍ନୀତି ସମ୍ପର୍କରେ ଜାଣିଥିଲେ କି ନାହିଁ? ଯଦି ଜାଣିଥିଲେ ତେବେ ବିଭାଗୀୟ ତଦନ୍ତ ହେଲା ନାହିଁ କାହିଁକି? ତାଛଡ଼ା ଭିଜିଲାନ୍ସ ତଦନ୍ତ ପରେ ବି ଏପର୍ଯ୍ୟନ୍ତ କାହିଁକି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ତାହା ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.